ଏଇଟା ଗୋଟେ ଆପଣଙ୍କ ଯେଉଁ ଦୃଷ୍ଟି ପଡ଼ିଛି ତା ଉପରେ ବହୁତ ମାନେ ଖୁସିର ଖବର ଏବଂ ଦୁଃଖର ଆଉ ପରିତାପର ବିଷୟ ଯେ ଏ ଦେଶ 75ତମ ଅମୃତ ମହୋତ୍ସବ ପାଳନ ସ୍ୱାଧୀନତାର ପାଳିଲା ବେଳେ ଅଶୋକ ସ୍ତମ୍ଭକୁ ନେଇକରି ଝଡ଼ ତୋଫାନ ହେଉଛି ରାଜ୍ୟ ମାନେ ଜାତୀୟ ସ୍ତରରେ ବର୍ତ୍ତମାନର ଅଶୋକ ସ୍ତମ୍ଭକୁ ନେଇକରି। ତା ଭିତରେ ଅଶୋକ ଚକ୍ରଟା କିଭଳି ଭାବରେ ଯେଉଁ ପଞ୍ଚାୟତ ରାଜ ହେବାଠୁ ଯେ ସେଠି ତାଠି ମାନେ ପୁରାପୁରି ଭଗ୍ନ ଅବସ୍ଥାରେ ଅଛି, ଏକଦମ କଦର୍ଯ୍ୟ କଦାକାର ଦୃଷ୍ଟି, କେମିତି କାହାର ଦୃଷ୍ଟି ପଡ଼ୁନି? ଯେଉଁଠି MLA ଆସୁଛନ୍ତି, MP ଆସୁଛନ୍ତି, ଅନେକ ଚେୟାରମ୍ୟାନ୍ ବଦଳିଲେଣି, BDO ବଦଳିଲେଣି, ଇଆଡ଼େ ମୋ ସରକାର ଡିଣ୍ଡିମା ବଜା ହେଉଛି, ସେ ଅନ୍ୟ ପାଖରେ କମ୍ପ୍ୟୁଟର ବା ଅନ୍ୟାନ୍ୟ ଇଏ ସମସ୍ୟା ପାଇଁ ଯେତେକ ସବୁ ବଡ଼ ବଡ଼ ବୋର୍ଡ଼ ମରା ହେଉଛି, ମାତ୍ର ସେପଟେ ଜାତୀୟ ସ୍ତରରେ ଆପତ୍ତି ଅଭିଯୋଗ କଲାବେଳକୁ ଏପଟେ ଅଶୋକ ଚକ୍ର ଆଉ ଚିହ୍ନ ଯେଉଁ ଶାନ୍ତି ମୈତ୍ରୀ ଓ ପ୍ରଗତିର ଯେଉଁ ଚିହ୍ନଟା ସେଇଠି କିଛି ହିଁ ନାହିଁ। ୟାଠୁ ଭଳି ଆଉ ଦୁଃଖ ଆଉ ଯନ୍ତ୍ରଣାଦାୟକ କେଉଁଠି ଅଛି? ଏଇଟା ମୋହନା ବ୍ଲକର ବୋଧେ ଏଇଟା ଦ୍ୱିତୀୟ ବୃହତ୍ତମ ବ୍ଲକ ଓଡ଼ିଶାର ଏବଂ ଗଜପତିର ପ୍ରଥମ ବଡ଼ ବ୍ଲକ ହେଲେ ମଧ୍ୟ ଗଜପତି ମୋହନାକୁ ବାଦ ଦେଲେ ଗଜପତିର ଅସ୍ତିତ୍ୱ ନାହିଁ। ସେ ଭିତରେ ଏଇ ଜିନିଷଟା କେମିତି କାହା ଦୃଷ୍ଟିଗୋଚର ହେଉନି, ବଡ଼ ଆଶ୍ଚର୍ଯ୍ୟ, ପରିତାପ, ଦୁଃଖ, ଯନ୍ତ୍ରଣାର ବିଷୟ।
ନିଶ୍ଚିତ ଏହା ଗୋଟେ ଦୁଃଖର ଏବଂ କ୍ଷୋଭର ବିଷୟ ଯେ ବ୍ଲକ ପ୍ରଶାସନ ମଧ୍ୟରେ ଏଭଳି ଏକ ଅଶୋକ ସ୍ତମ୍ଭ, ଯାହା ଆମର ଜାତୀୟ ସ୍ୱାଧୀନତାର ପ୍ରତୀକ, ତା ଭିତରେ ଅଶୋକ ଚକ୍ର ବି ଅଛି, ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଗୋଟେ ଅଶୋଭନୀୟ କଥା। ଏଥିପ୍ରତି ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା କଥା ଏବଂ ବ୍ଲକରେ ଯେଉଁମାନେ ଅଛନ୍ତି ରାଜନୀତିଜ୍ଞ, ବ୍ଲକ ଚେୟାରମ୍ୟାନ୍ ବା ଅନ୍ୟାନ୍ୟ ଜନପ୍ରତିନିଧି, ସେମାନଙ୍କ ଦୃଷ୍ଟିକି ମଧ୍ୟ ଆସିବା ଦରକାର। ଏ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, ଏହା ଆମ ଜାତୀୟତା ପ୍ରତି ଗୋଟେ ଶକ୍ତ ଆଘାତ। ତେଣୁ ମୁଁ ଆଶା କରିବି ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଅଶୋକ ସ୍ତମ୍ଭର ସୁରକ୍ଷା ତଥା ତାଙ୍କର ପୁନରୁତ୍ଥାନ କେମିତି କରିବେ ସେଥିପ୍ରତି ସଜାଗ ରହିବେ। ଏଇଟା ଆମେ ସମସ୍ତେ ଚାହୁଁଛୁ, ଅଞ୍ଚଳବାସୀ ବି ଚାହୁଁଛନ୍ତି। ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରିବେ।